ମୁଗ ତରକାରୀ। ମୁଗକୁ ଆମେ ଲୁଣ ହଳଦୀ ପକେଇକି ସିଝେଇ ଦେଇଥିଲୁ। ଏବେ କଡ଼େଇରେ ତେଲ ନେଲୁ। ତେଲରେ ଜିରା ଟିକେ ଫୁଟେଇବୁ, ଡାଲଚିନି କାଠି, ତେଜପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ ପକେଇକି ଭଲସେ ଜାରିଦେଲୁ। ଅଦା ରସୁଣ ପେଷ୍ଟ ପକେଇଦେଲୁ। ତାକୁ ଧୋଇକି ଟିକେ ପାଣି ଦେଇଦେଲୁ। ତା ଦେହରେ ହଳଦୀ, କାଶ୍ମୀରୀ ଚିଲି, ଧଣିଆ ପାଉଡ଼ର, ଏବେ ଜିରା ପାଉଡ଼ର ପକେଇକି ମସଲାକୁ ଭଲସେ କଷିବା ପାଇଁ ଛାଡ଼ିଦେଲୁ। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ସେ ସିଝା ମୁଗକୁ ପକେଇଦେଲୁ ମସଲାରେ। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବୁ। ଫୁଟି ଆସିଲାଣି। ଏବେ ଗରମ ମସଲା ପକେଇଦେଲୁ। ଏବେ ହେଇଗଲା ତଡ଼କା, ମୁଗ ତଡ଼କା।